An elderly woman in the Koraput district of Odisha was seen carrying her paralyzed husband in a trolley to the godown to collect ration. Lingu Trepeka from Champikata village under Narayanpatna block in the Koraput district is an elderly person and he is suffering from paralysis. However, as per Trepeka's wife Tulsa, she carries her husband to the rice godown in a trolley every 3 months to collect their ration, as biometric verification is mandatory for the beneficiary. Tulsa is forced to carry her husband on a trolley by paying 100 rupees.
ଟ୍ରଲିରେ କାହିଁକି ନଉଛ?
ଆର୍ ନେବି ନାହିଁ କି? ବୁଢାକୁ ଜୀବନ ଥିଲା ଯାଇକି ସେ ରାନ୍ଧି କରି ଖୁଆଇବି କହ।
ହେଲେ ଟ୍ରଲିରେ କାହିଁକି ନେଲ ରିକ୍ସାରେ?
ଆଉ ଚାଲି ପାରିଲେ ସିନା ଆଜ୍ଞା, ଅଣ୍ଟା ପିଠି ସବୁ ଗୋଡ ହାତ ବସିଗଲା।
କେତେ ବର୍ଷ?
ଜର ନା ଓ ସେ 5 ବର୍ଷ ହେଉଛି।
ହେଲାଣି? ନାଇଁ, 2.5 ବର୍ଷ ହେବ।
ନାଇଁ, ଗୋଟେ 2 ମାସ ହେଲା।
ହେଲେ ନା କଣ?
ଓଇ ଆଜ୍ଞା।
କଣ କହିଲେ?
ତାର ଇଟା ଟିପ ଚିହ୍ନ ନେଲେ ଏକା, ଏବେ ଟିପ ଚିହ୍ନ ନେଇକରି ଏକା ଦେଲା ଚାଉଳ।
ଚାଉଳ।
ସେ ପିଲାକୁ ପଚାରେ।
ହେଲେ ଘରକୁ ଆସୁନାହାନ୍ତି?
ନାଇଁ।
ଘରେ?
ନାଇଁ ଆଜ୍ଞା।
ଘରେ ଆସୁନାହାନ୍ତି?
ନାଇଁ, ଏବେ ମିଶ 100 ଦେଇକରି ଏକା ପିଲାକୁ ଶୁଣେ କେଟା ଦେ ବାପା ବୋଇଲି। ତାର ଜୀବନ ଥିଲା ଯାଇ ମନ୍ଦ ଲେଖା ଯାଉ ହେଲେ ରାନ୍ଧି ଖାଇ ଖୁଆଇବି ନାହିଁ କି? ଏବେ ଦେଖେ ସେ ଆଜ୍ଞା ଭୁଲି ଯାଉଛି।
କେତେ କିଲୋ ମିଳିଲା?
ଏ 30 କେଜି।
30 କେଜି। କେତେ ଜଣ ଅଛ ତମେ?
ନାଇଁ ଆଜ୍ଞା, ବୁଢା ବୁଢୀ ଏକା।
ବୁଢା ବୁଢୀ।
In response to the allegation, supply assistant Abhishek Panda said that this is happening as the government had made biometric verification of the beneficiary mandatory.
ଆମର ଯୋଉ ଡିଷ୍ଟ୍ରିବ୍ୟୁସନ ସାଇକେଲ ଗୋଟେ ହୁଏ, ଗୋଟେ ଥର 3 ମାସ କି 4 ମାସ ହୁଏ। ହେଲା ତ, ଲାଷ୍ଟ ଟାଇମ ବେଳକୁ ତାଙ୍କର ପାରାଲିସିସ୍ ନଥିଲା, ଯେତେବେଳେ ଜାନୁଆରୀ ମାସରେ ଦେଇଥିଲେ ଚାଉଳ, 4 ମାସରେ ଦେଲେ ନା। ତ ସେତେବେଳକୁ ସେ କାର୍ଡ ଟା ତାଙ୍କର ଆଡ ହେଇନଥିବ ଯୋଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରେ, ହେଲା। ତ ଏବେ ଯଦି ତାଙ୍କେ ଆଡ କରିଦଉଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ନେକ୍ସଟ ଟାଇମ ରୁ ସେ ପ୍ରୋଭିଜନ ହେଇଯିବ ଯେ ଆମେ ତାଙ୍କୁ ନେଇକି ଘରେ ଦେଇଦବୁ। ହେଲା, ସେଟା ପାଇଁ ତାଙ୍କୁ କଣ କରା, ରେସନ କାର୍ଡ ନମ୍ବରଟା ଗୋଟେ ଦେଇଦେବେ, ଆଉ ଦେଇଦେଲେ ଆମେ ସେଟା ଆଡ କରିଦଉଛୁ।